ଆଜି ସାରା ଭାରତ ବର୍ଷ ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ସବୁଠି ଫରଫର ହୋଇ ଉଡ଼ୁଛି ଭାରତୀୟମାନଙ୍କ ଗର୍ବ ଆଉ ଗୌରବର ତ୍ରିରଙ୍ଗା। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ଅଖଣ୍ଡ ଭୂମିରେ ନିଜକୁ ବ୍ରିଟିଶମାନଙ୍କଠାରୁ ମୁକ୍ତି ପାଇ ଉଡ଼ାଇଥିଲା ତ୍ରିରଙ୍ଗା ପତାକା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ବର୍ଷା ସତ୍ତ୍ୱେ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଭୋଗରାଇର ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଯୋଗଦେଇଥିବା ଅତିଥିମାନେ ପୂର୍ବପୁରୁଷଙ୍କ ବଳିଦାନରୁ ଆଜି ଆମେ ସ୍ୱାଧୀନତା ହାସଲ କରିଛୁ ବୋଲି କହିଥିଲେ।
ଉତ୍ସାହ ଅଛି ଆଜି, ଉଲ୍ଲାସ ଉଦ୍ଦୀପନାର ସହିତ ସମସ୍ତେ ଏଠି ସ୍ୱାଧୀନତା ଦିବସ ଆମେ ପାଳନ କଲୁ। ଇଏ ଗୋଟେ ପରମ୍ପରା ହେଇଯାଇଛି ଆମ ଭୋଗରାଇରେ। ପ୍ରତିବର୍ଷ 30-35ଟି ସ୍କୁଲର ପିଲାମାନେ ଆସନ୍ତି, କଲେଜର ପିଲାମାନେ ଆସନ୍ତି, ହଜାର ହଜାର ପିଲା ପ୍ୟାରେଡ୍ ପ୍ରଦର୍ଶନ କରନ୍ତି ଏବଂ ସବୁ ତାଙ୍କର ଅଭିଭାବକମାନେ ଏବଂ ଅଞ୍ଚଳବାସୀ ସମସ୍ତେ ମିଶିକିରି ସ୍ୱାଧୀନତା ଦିବସକୁ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଉଲ୍ଲାସର ସହିତ ପାଳନ କରନ୍ତି। ଆଜି ବହୁତ ଖୁସି ଲାଗୁଛି। ଏଇ ଭୋଗରାଇ ହେଉଛି ଆମର ସଂଗ୍ରାମର ମାଟି, ସାଧନାର ମାଟି, ଶିକ୍ଷାର ମାଟି, ସଂସ୍କୃତିର ମାଟି। ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ସେମାନେ ବହୁ କଷ୍ଟ ସ୍ୱୀକାର କରି, ପୋଲିସର ଲାଠି ମାଡ଼ ଖାଇ, ପୋଲିସର ଚାବୁକ ମାଡ଼ ଖାଇକରି ସେମାନେ ସ୍ୱାଧୀନତା ଆମ ପାଇଁ ଆଣିଛନ୍ତି ଏବଂ ଜେଲରେ ସଢ଼ିଛନ୍ତି। ଆମେ ସେମାନଙ୍କର ଦାୟାଦମାନେ ତାଙ୍କର ସେଇ ତ୍ୟାଗ, ତାଙ୍କର ବଳିଦାନକୁ ଆଜି ସ୍ମରଣ କଲୁ, ସମସ୍ତଙ୍କୁ ନମନ କଲୁ ଏବଂ ସ୍ୱାଧୀନତା ଦିବସରେ ସଂକଳ୍ପ ମଧ୍ୟ ନେଲୁ, ସେମାନଙ୍କର ଯେଉଁ ତ୍ୟାଗ ବା ବଳିଦାନକୁ ଆମେ କେବେ ହେଲେ ବ୍ୟର୍ଥ ଯିବାକୁ ଦେବୁ ନାହିଁ। ଗୋଟେ ସୁନ୍ଦର ଭୋଗରାଇ ଗଢ଼ିବା ପାଇଁ, ଗୋଟେ ସମୃଦ୍ଧ ଭୋଗରାଇ ଗଢ଼ିବା ପାଇଁ ସମସ୍ତେ ଆମେ ସଂକଳ୍ପ।
ସେହିପରି ବୌଦ୍ଧ ଷ୍ଟାଡିୟମ ପଡ଼ିଆଠାରେ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିବା ବେଳେ ସକାଳେ ସହରର ବିଭିନ୍ନ ଛକସ୍ଥିତ ଦେଶର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରି ସେମାନଙ୍କ ଆତ୍ମବଳିଦାନକୁ ସ୍ମରଣ ରଖି ଏକ ଉତ୍ତମ ଭାରତୀୟ ଭାବେ ନିଜକୁ ଗଢ଼ି ତୋଳିବା ସହ ଦେଶକୁ ବିକାଶ ପଥରେ ଆଗେଇ ନେବାକୁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସ, ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।